Back to my new vlog. ତ ଏବେ ଆମର ଚାଲିଛି କ'ଣ ନା ପ୍ୟାକିଂ। କ'ଣ ଚାଲିଛି ମାମା?
ପ୍ୟାକିଂ।
ତ ଆମେ ଯାଉଛୁ କୁଆଡ଼େ?
ମାମୁଁ ଘରକୁ।
ଖରା ଛୁଟି ବିତେଇବା ପାଇଁ ପୁରା ଲଙ୍ଗ ଟାଇମ୍। ତ ସେଥିଲାଗି ଆମର ଧୁମ୍ ଧଡ଼ାକା ପ୍ୟାକିଂ ଚାଲିଛି। ତ ଗେଲୁକୁ ଦେଖନ୍ତୁ। ହଁ, ବହି ବି ଯାଉଛି ଏଥର। ଗେଲୁ ମାମା ପାଠ ବି ପଢ଼ିବ। ତ ଗେଲୁର ବ୍ୟାଗ୍ ପୁରା ଫୁଲ୍, ବହୁତ ସାରା ଡ୍ରେସ୍ ଭରି ନେଇଛି। ମୋତେ ପୁରା ସନ୍ଧ୍ୟାବେଳୁ ରଖେଇ ଦଉନି କି ଜଲ୍ଦି ମାମା ପ୍ୟାକିଂ କର, ଜଲ୍ଦି ପ୍ୟାକିଂ କର। ହଁ, ସିଏ ବି ଯିବ। ତ ନିଜେ ନିଜେ ସେ ତାର ସବୁ ଏମିତିକି ଡ୍ରେସ୍କୁ ରଖିଛି। ତ ଚାଲନ୍ତୁ, ମୁଁ ବି ଏଇଠି ଫଟାଫଟ ସବୁ ପ୍ୟାକିଂ କରିନିଏ। ସବୁ ଡ୍ରେସ୍ ମୁଁ ଯାହା ଦରକାର, ଶାଢ଼ୀ ପର୍ଯ୍ୟନ୍ତ ଏଥର ଯାଉଛି। ତ ଯାଉଛି ଟିକେ ଅଧିକା ଦିନ ପାଇଁ, ଆଉ ଦିନେ 2 ଦିନ ପାଇଁ ସବୁବେଳେ ଯାଏ, ତ ଏଥର ଟିକେ ଅଧିକା ଦିନ ପାଇଁ ଯାଉଛି। ତ ଏଇ ବ୍ୟାଗ୍ଟା ପୁରା ଫୁଲ୍ କରିକି ଡ୍ରେସ୍ ପତ୍ର ଭରିକି ଯିବା ଆଉ ଖରାଦିନ ଛୁଟିଟା ଭଲ ଭାବରେ ବିତେଇକି ଆସିବା। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ତ ଏଇ ଯେଉଁ ବର୍ଷା ପବନ ହେଇକିନା ଗାଁରେ ବହୁତ ସମୟ ପାଇଁ କରେଣ୍ଟ କାଟି ଦେଉଛି, ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଫଟାଫଟ ପ୍ୟାକିଂ କରିନେଉଛି। ଆଉ ହେଲା ତାପରେ ହେଲା ନା ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବା କାଲି ସକାଳୁ ଯାଇକି, କାହିଁକିନା ଏବେ ହେଇଗଲାଣି ସମୟ ଆସି ରାତି 10ଟା। ତ ଖାଇବା ପିଇବା ହେବ, ତ ଜଲ୍ଦି ବି ସକାଳୁ ଉଠିବାର ଅଛି। ତ ଆଉ ବେଶୀ କିଛି ନ ଗପିକିନା ତ ମୁଁ ଫଟାଫଟ ଏସବୁ ପ୍ୟାକିଂ କରିନେଉଛି, ଆଉ କାଲି ମର୍ଣ୍ଣିଂରେ ତାପରେ ଯାଇକି ଆମେ ପୁଣି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଭଲ ପ୍ୟାକିଂ ହେଇଗଲା ଗେଲୁ ମାମାର ଆଉ ମୋର। ମର୍ଣ୍ଣିଂ ଏଭ୍ରିୱାନ୍। ତ ସକାଳୁ ସକାଳୁ ରେଡ଼ି ହେଇ ସାରିଲିଣି। ସମୟ ହେଇଗଲାଣି ଆସିକି ସକାଳର 7ଟା। ଆଉ ଘରର ସବୁ କାମ ମୁଁ ସାରି ସାରିଲିଣି। ଆଉ ଘରର ଆଜି ନା ଟିକେ ଏକ୍ସଟ୍ରା କାମ ବି କରିକି ଯିବାକୁ ପଡ଼ୁଛି, କାହିଁକିନା ସବୁ ସଜଡ଼ା ସଜଡ଼ି କରିକି ବି ସବୁ ମାନେ ଜିନିଷ ସବୁ ଜାଗାରେ ଠିକ୍ଠାକ୍ କରି ରଖିକି ଯିବାକୁ ପଡ଼ୁଛି, କାହିଁକିନା ମୁଁ ଆସିଲା ବେଳକୁ ନହେଲେ ସାର୍ ତାଙ୍କର ସବୁ ଏପଟ ସେପଟ କରିକି ଫିଙ୍ଗି ଫିଙ୍ଗା ଦେଇଥିବେ ଆଉ ମୋତେ ବହୁତ ହିଁ କାମ ଲାଗିବ। ତ ସେଇଥିଲାଗି ଯେଉଁଠି ଯାହା ଜିନିଷ ନା ସେଇଠି ସବୁ ରଖାରଖି କରିକି ଆଉ ଯାହା ସେମିତି କାମ ସବୁ ସାରିକି ଏବେ ମୁଁ ରେଡ଼ି ହେଇସାରିଲିଣି। ଆଉ ମୋ ମାମା ବି ରେଡ଼ି ହେଇସାରିଲାଣି। ନାଇଁ, ପୁରା ସୁନ୍ଦର, ପୁରା ସୁନ୍ଦର। ତ ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ସାର୍ ଏବେ ଏବେ ଜଷ୍ଟ ଉଠିଲେ ଆଉ ସେ ତାଙ୍କର ହେଲା ଏବେ ଗାଧୁଆ ପାଧୁଆ କରୁଛନ୍ତି। ଆମ ବାବା ଆସନ୍ତୁ, ଯିବା ଯାଇକି। ଗାଧୁଆ ପାଧୁଆ କରୁଛନ୍ତି ଆଉ ତାପରେ ହେଲା ସେ ରେଡ଼ି ହେଇସାରିଲେ ତାପରେ ଆମକୁ ନେଇକି ଯିବେ। ଆଉ ନା କ'ଣ ମାମା? ହୁଁ, ଦେଖନ୍ତୁ ଏ ପିଲାକୁ, ମାନେ ଏତେ ବ୍ୟସ୍ତ। ଏ ବ୍ୟାଗଟା ଗେଲୁ ମାମା ଧରିକି ଯିବ ନା କ'ଣ? ଏବେ ରୁମ୍ ଫୁମ୍ ଲକ୍ କରିଦେଲି, ଏବେ ବାହାରିବା ଆମେ। ଗେଲୁ ଆଉ ସାର୍ ଅଲରେଡ଼ି ତଳକୁ ଯାଇସାରିଲେଣି, ତ ଆମେ ଏବେ ଯିବା।
ତ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ ଆଉ ସାର୍ ସେଠି ବୁଝୁଛନ୍ତି ହେଲା ଟ୍ରେନ୍ କେତେବେଳେ ଆସିବ ଆଉ ପ୍ଲାଟଫର୍ମ ନମ୍ବର କେତେରେ ଆସିବ କ'ଣ, ଯାହା ଯେମିତି ବୁଝାବୁଝି କରିକି ଟିକେଟ୍ କାଟିକି ସେ ତାଙ୍କର ନେଇକି ଆସିବେ। ଆଉ ଗେଲୁ ଆଉ ମୁଁ ଏଠି ଠିଆ ହେଇଛୁ। ଆସିବା ବେଳେ ରାସ୍ତାରେ ଆମେ କିଛି ଖାଇ ଦେଇକି ବି ପଳେଇ ଆସିଲୁ ଜଳଖିଆ, କାହିଁକିନା ସକାଳୁ ଯେହେତୁ ଘରେ କିଛି ଖାଇବା ହେଇନଥିଲା ନା, ତ ଜଳଖିଆ ବି ସେଠି ଖାଇନେଲୁ। ଆଉ ସାର୍ ଦେଖନ୍ତୁ ଏଠି ଟିକେଟ୍ କାଟିକି ନେଇକି ଆସିଲେ। ତ ଆମେ ତାପରେ ଯାଇକି ଟ୍ରେନ୍ରେ ପଶି ଯାଇଥିଲୁ, କାହିଁକିନା ଆମେ ଆସିଲା ବେଳକୁ ନା ଟ୍ରେନ୍ ଅଲରେଡ଼ି ଆସି ସାରିଥିଲା। ତ ସାର୍ ଏଠି ଛିଡ଼ା ହେଇଛନ୍ତି, ମାନେ ଟ୍ରେନ୍ ଛାଡ଼ିଲା ପରେ ସାର୍ ଯାଇକି ଗଲେ, ତାଙ୍କୁ ବି ଅଫିସ୍ ଯିବାର ଥିଲା। ତ ଦେଖନ୍ତୁ ଏବେ ଫାଇନାଲି ଟ୍ରେନ୍ ଛାଡ଼ିଲା ଆଉ ସାର୍ ଆମକୁ ବାଏ ବାଏ କରି ତାଙ୍କର ଗଲେ। ଆମେ ଏଇଥର ଟିକେ ଅଧିକା ଦିନ ପାଇଁ ଘରକୁ ଯାଉଛୁ, ତ ଦେଖାଯାଉ କ'ଣ କେତେ ଦିନ ରହୁଛୁ, କ'ଣ କରୁଛୁ। କିନ୍ତୁ ଟ୍ରେନ୍ରେ ବସିଲା ପରେ ବାପରେ ବାପ, ଏତେ ଜୋର ଖରା ଗରମ ନା ନାହିଁ ନଥିବାର। ତାପରେ ମୋ ଝିଅ ଯେଉଁ ଆସିଛି, ସେ ଯେ ମୋତେ ମାନେ ଏତେ ଇରିଟେଟ୍ କରିଦେଉଥିଲା ନା। ତ ଦେଖନ୍ତୁ କହୁଛି, ମାମା ଏମିତି ଖେଳିବା, ମାମା ଏମିତି କରିବା, ଏମିତି କରିବା, ମାନେ ପାଗଳ କରିଦେଉଥିଲା ମୋତେ। ତ କେମିତି ଖେଳୁଛି ମୋ ସହିତ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଷ୍ଟେସନରେ। ପୁରା ଗାଡ଼ି ପକେଇ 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 ଆସି 11:30 ବାଜିଗଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଗେଲୁ ଆଉ ତା ମାଉସୀ ଆଗେ ଆଗେ ଚାଲୁଛନ୍ତି। କି ଖରା, ବାପରେ ବାପ!
ତ ବାସ୍ ରୁବି ଆମକୁ ଏବେ ନେଇକି ଆସୁଛି ଘରକୁ। ତ ମାନେ ଏତେ ମାନେ ଖରା ହେଉଥିଲା ନା, ପୁରା ମାନେ ପାଗଳ ଭଳିଆ ଲାଗୁଥିଲା, ଏତେ ଖରା ଲାଗୁଥିଲା। ମୁଁ ପ୍ରଥମେ ଟ୍ରେନ୍ରୁ ଓହ୍ଲାଇଲା ପରେ ଆଗେ ଯାଇକି କିଛି ଆଗେ ଥଣ୍ଡା ଫଣ୍ଡା ପିଇଲୁ, ଟିକେ ଠିଆ ହେଲୁ ଆଣ୍ଡ ତାପରେ ଯାଇକି ଆମେ ଘରକୁ ଆସିଲୁ। ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଇଛି।
ଆଉ ରାସ୍ତା କାମ ଚାଲିଛି ସେପଟରେ ସବୁ, ତ ସବୁ ଗଛ ଫଛ କଟାକଟି ହେଇଯାଇଛି, ସବୁ ରାସ୍ତା କାମ ଏବେ ଚାଲିଛି। ଆଉ ତାପରେ ଆମେ ଘରକୁ ଆସି ଯାଇଥିଲୁ।
ତ ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଏବେ ସର୍ବପ୍ରଥମେ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଯେଉଁ କଥା।
ତ ଫ୍ରେଶ୍ ହେଇସାରିବା ପରେ ନା ଆମେ ବସିଯାଇଛୁ ପଖାଳ କଂସା ପାଖରେ। ମାଧୁରୀ ଆଉ ମୁଁ ଖାଉଥିଲୁ। ଆଇଟମ୍ ଗୁଡ଼ାକ ଥିଲା ପୋଟଳ ଆଳୁ ଭଜା, ଆମ୍ବ ଆଉ ପିତାଗମ ଶାଗ, ବଢ଼ି ଆଉ ବାଇଗଣ ଦେଇକି ଭଜା ହେଇଛି। ଆଉ ତା ସହିତ ବାଡ଼ିରୁ ମାଛ ଧରା ଯାଇଥିଲା, ତ ସିଏ ବି। ତ ଗେଲୁ ଆଉ ମୁଁ, ମାଧୁରୀ ତିନି ଜଣ ଯାକ ବସିକିନା ପୁରା ମସ୍ତ ଭାବରେ ଖାଇ ପିଇ ଦେଇଥିଲୁ।
ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି। ଆଜି ଏତେ ଥକା ଲାଗୁଥିଲା ନା ପୁରା, ମାନେ ଏତେ ଖରା ଆଜି, ନାହିଁ ନଥିବା ଖରା, ପ୍ରବଳ ଖରା ଆଜି ହେଇଥିଲା। ତାପରେ ଯେଉଁ ଗାଡ଼ି ପୁରା ପକେଇ ପକେଇକି ଆସିଲା ନା, ପୁରା ଥକି ଯାଇଥିଲି। ଆସିକି ବାସ୍ ପଖାଳ ମୁଠେ ଖାଇ ଦେଇକି ଆରାମସେ ଯାଇକି ଶୋଇପଡ଼ିଥିଲି। ଆଉ ଉଠି ସାରିଲିଣି କେତେବେଳୁ ଆସିକି, ଏବେ ସମୟ ହେଇଗଲାଣି ସନ୍ଧ୍ୟା 6ଟା। ତ ଏବେ ପୁରା ମସ୍ତ ପବନ ଦେଉଛି, ଟିକେ ହାଲକା ବର୍ଷା ଉଠେଇଥିଲା, ବଟ୍ ବର୍ଷା ହେଲାନି। ବହୁତ ହିଁ ବଢ଼ିଆ ପବନ ଦେଉଛି। ବାସ୍ ଆସିକି ମୁଁ ଏଠି ବସିଛି, ଏଇ ଯେଉଁ ଘରେ, ନୂଆ ଘରେ ବସିଛି। ତେବେ ଆମର ଘର କାମ ଚାଲୁଛି, ଯେଉଁ କାନ୍ଥ ସବୁ ଉଠୁଛି, ମୁଁ ଏଠି ବସିଛି। ଆଜି ବି କାମ ହେଉଥିଲା, ତ ମିସ୍ତ୍ରୀ ଏବେ ଏବେ ଜଷ୍ଟ ଗଲେ। ତ ବାସ୍ ଆସି ମୁଁ ଏଠି ବସିଛି। ଗେଲୁ ମାମା ତାର ଫୁଲ୍ ଏନ୍ଜୟ କରୁଛି, ଯାଇକି ବୁଲାବୁଲି କରୁଛି ସେପଟରେ, ତାର ଖେଳୁଛି ଯାଇକି। ଆଉ ସମସ୍ତେ ଘରେ ତାଙ୍କର ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ତ ମୁଁ ତ ଏଇଠି ବସିକି ମସ୍ତ ପବନ ଦେଉଛି, ଆଉ ମୁଁ ଏଇଠି ବସିଛି ଚୁପଚାପ କରି। ଏତେ ବଢ଼ିଆ ଲାଗୁଛି, ନାହିଁ ନଥିବାର, ବହୁତ ହିଁ ବଢ଼ିଆ ଲାଗୁଛି। ତ ଆଉ କ'ଣ, ତ ଚାଲ ଆଜି ବ୍ଲଗ୍ ଏଇଠି ଏଣ୍ଡ କଲି। ଆଉ କାଲିକି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ ଦେଖାହେବ। ବାଏ।